କାଲି 4ଟାରେ ବାଜିବ ସାଇରନ୍। ପୁରା ଦେଶରେ 244ଟି ସ୍ଥାନରେ ହେବ ମକ୍ ଡ୍ରିଲ୍। ଆତଙ୍କୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ବସିଲା ମୋଦି ଡୋଭାଲ ବୈଠକ। ଟ୍ରେନ୍ରୁ ଗାଏବ ହୋଇଗଲେ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ, 3 ଘଣ୍ଟା ପରେ ମିଳିଲା ପତ୍ତା। ପହଲଗାମ ଆତଙ୍କୀଙ୍କୁ ମିଳିଥିଲା ଏସ୍ଏସ୍ଜି କମାଣ୍ଡୋ ଟ୍ରେନିଂ, ପରେ କରିଥିଲେ ଆକ୍ରମଣ। ପାକିସ୍ତାନ ସେନା ମୁଖ୍ୟଙ୍କୁ ଯବାନଙ୍କ ଚିଠି, ସୀମାକୁ ପଠାଇଲେ ଇସ୍ତଫା ଦେବାକୁ ଧମକ। ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣା, ଘୁଞ୍ଚିଲା ଆର୍ଗୁମେଣ୍ଟ ତାରିଖ।